ଛୁଇଁ ପକାଲା। ତୁଇ ଡାକିଛୁ ନା, ତୁଇ ଡାକିଦେଲୁ, ସାଇଡ ମାରିଦେଲୁ।
ଡାକି ଦେଇକି ପଳେଇ ଯାଉଛୁ। ଦଉନୁ ତାକୁ ବିସ୍କୁଟ ଦଉନୁ ମଙ୍କି କି। ଭାଇ ଧନ, ମଙ୍କି କାଇଁ? ହେଁ?
ଦିଅ ଦିଅ।
ହଁ?
ବିସ୍କୁଟ ଦିଅ।
ବିସ୍କୁଟ ମଙ୍କି ଦିଅ।
ନାଇଁ ନାଇଁ, ମଙ୍କି ଖାଇବ। ଓହୋ, ବାସ୍, ଯା, ସରିଗଲା।
ସେ ଜରି ଦେଇଦେ, ଯାଉ।
ଇନ ସବୁ ଛୁଆ ଚାଟି ହେବେ ନା।
ଆ ନାଇଁ।
ନାଇଁ।
ଯା।
ରୁହ, ଏଇଠି ଦେଲା ଭିତରେ, ହଁ।
ହଁ, ବାସ୍ ବାସ୍ ବାସ୍।
ବଢିଆ ଲାଗୁଛି। ମୁଁ ଥରେ ଖାଇକି ଦିଥର ଖାଇ।
ଏଇ ଲେଟ୍ କଲା।
ହଁ, ପାଣି ପାଣି।
ଏଇ ଲେଟ୍ କରିଛି।
ଫୋନ୍ କଲାବେଳେ।
ବଢିଆ ଲାଗୁଛି, ଏକ ନମ୍ବର।
ଆଜ୍ଞା।
ଆଳୁଦମ ଟିକେ ରାଗ ଅଛି, ତା ଅଣ୍ଡାଟା ମଡେଇ ଖାଇଲେ ବଢିଆ।
ସେ ରାଗଟା ହିଁ ତାଙ୍କ ଟେଷ୍ଟ।
ମୁଁ କହିଲି ଭାଇ, ବରା ଦିଟା ଖାଉ ବୋଲି ସାଙ୍ଗରେ ମିଶେଇକି।
ସକାଳେ ସନ୍ଧ୍ୟାବେଳେ ମିଳୁଥିବ।
ଆଉ ଯଦି ଆସିବ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଆସିବା।
କାଲି ଆସିବା। କେତେ ସମୟ ଲାଗୁଛି? 10 ମିନିଟ୍ ଲାଗୁଛି।
କେନ୍ଦ୍ରାପଡ଼ା ଫୋରପୋଲ ଗୋଟାଏ ତ ଆଉ।
ବାସ୍ ବାସ୍।
2 କିଲୋମିଟର ଫରକ, ଆଉ କଣ ନା କଣ?
ହଁ ବା, ଏଇଠି ପାଖରେ।
ଦୋକାନ କେତେ ବର୍ଷ ହେଲାଣି?
ଆଜ୍ଞା, 40-42 ଭଳିଆ।
42 ବର୍ଷ ଏଇ ଦୋକାନ, ଏଇ ଜାଗାରେ ଆଁ?
ଆମେ ଆଜି ଜାଣୁ।
ଏଇ ଅଣ୍ଡା ଦୋକାନ।
ଆପଣ ସମସ୍ତେ କଣ ଜାଣିଛନ୍ତି?
ଏଇ ଅଣ୍ଡା ଦୋକାନ ପାଇଁ ଆଁ?
ହଁ।
ପର୍ପଲ ବର୍ତ୍ତପୁର।
ଫୁଟବଲ ଛକ।
ଏବେ ଟିକେ ଫାଙ୍କା ଆଜି, ଜାଣିକି ଆମେ ଲେଟ୍ରେ ଆଇଲୁ। ସକାଳେ ତ ଖାଇବା ପାଇଁ ନଥାନ୍ତା।
କଡ଼େଇ ଦେଖୁନୁ, କଡ଼େଇ ଆଳୁଦମ ସରିଲାଣି, ଆଉ ଜାଣିପାରୁନୁ ସେଇଠୁ।
ସକାଳେ କେତେବେଳେ ଆରମ୍ଭ?
ସକାଳେ ହେଇ ସେ 6:30।
ସକାଳ 6:30ରୁ? ବାବାରେ!
ଗଲା ସବୁଠୁ 9, 9:30, 10 ଭିତରେ ବନ୍ଦ।
6:30ରୁ ଆରମ୍ଭ। ସରିଗଲା, ସରିଲା ଆଉ।
ହଁ, ଯେତିକି ହେଲା ସରିଗଲା, ସରିଲା।
ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ 4:30ରୁ ଆରମ୍ଭ।
4:30।
7, 7:30।
ସରିଲା ଆଉ।
କଷ୍ଟମର କେତେବେଳେ 10 ଜଣ କମିଗଲେ ଟିକେ ବଢିଯିବ ସମୟ, କେତେବେଳେ ବେଶୀ ଚଳାଇଲେ 6ଟାରେ ବି ଦୋକାନ ବନ୍ଦ ହେଇଯାଏ। ସନ୍ଧ୍ୟା 6ଟାରେ ବି ବନ୍ଦ ହେଇଯାଏ। ମାନେ ଯଦି ପଳାଇଲେ କଷ୍ଟମର, ସେଇ ଜିନିଷ ସରିଗଲା, ସେକେଣ୍ଡ ଟାଇମ୍ ପାଣି ପଶିବା ନାହିଁ, ଜିନିଷ କରିବା।
ବା, ଭେଜାଲ ହବାର ନାହିଁ।
ନା।
ଯାହା ଯେତିକି ଅରିଜିନାଲ।
ଆପଣ ପଇସାରେ ମତଲବ ଅଛି କି? ଖାଇବାରେ ମୁଁ କାହିଁ ଢିଲା କରିବି?
ଲୋକ ଅଛନ୍ତି, ଆଳୁଦମ ସରିଗଲେ ଟିକେ ପାଣି ପୁରେଇ ଦେ।
ନାଇଁ ଭାଇ, ସେ ପଇସା 42 ବର୍ଷ ଭିତରେ ସେ ପଇସା
ଯଦି ଭାଇ ସେମିତି କରିଥାନ୍ତେ, ତାଙ୍କର ଏତେ ପପୁଲାର କାହିଁକି ହେଲା କହୁନୁ?
ସେ ପଇସା ମୁଁ ନହାନ୍ତି। ଆପଣଙ୍କ ପାଟିରୁ ଭଲ ଲାଗିଲା, ଆପଣ କେବେ ଖାଇନାହାନ୍ତି 40-45 ବର୍ଷ ଭିତରେ, ନା ନାଇଁ? ଆଜି ଆସିଲେ ଫର୍ଦର ନିଶ୍ଚିତ ଆସିବେ କି ଆଉ 2 ଜଣଙ୍କୁ ଟାଣିବେ।
ଖାଇକି ଆଣିଲା ମତେ।
ଆମ ପାଣି ପୁରେଇଲେ କଣ ହବ?
ମୁଁ ଖାଇଥିଲି, ମୁଁ ଆପଣ ଖାଇଥିଲି, ମୁଁ ନେଇକି ଆଇଲି।
ହଁ। ଆଉ ଭାଇ, ମୁଁ ଯଦି ପାଣି ପୁରେଇ ଦେଲି ତାହେଲେ ସରିଗଲା ସେଇଠି।
ବରା ବରା କେତେ ଟଙ୍କା? 2 ଟଙ୍କା। ବରା ସାଇଜ 2 ଟଙ୍କା।
ବଢିଆ ଦେଖ, ସାଇଜ ଦେଖା।
ଲୋକ ବଢିବେ ଆଉ।
ବରା ଟିକେ, ବରା ଟିକେ ମିଶେଇବେ?
ଇଟିଲି ଗୋଟେ ଦେଖିବା ଖାଇବା।
ଆଜ୍ଞା।
ଗୋଟେ ଇଟିଲି।
ଭାଇ, ଗୋଟେ ଇଟିଲି ଦିଅ।
ଗୋଟେ ଗୋଟେ।
ଅଣ୍ଡା ଗୋଟେ ଖାଇଲୁନି?
ନା, ଆଳୁଦମ, ଆଳୁଦମ।
ଟିକେ ଝୋଳ।
ଦେ, ଦିଅ ଦିଅ ଦିଅ।
ଟିକେ ଝୋଳ, ଆକୁ ଚକଟିକି ମିଶେଇ ଖାଇଲେ ତା ଦେହରେ।
ଆକୁ ଚକଡି ଖିଆ ହବ।
ହଁ।
ଆଉ ଦେଖିବା।
ବଢିଆ ଲାଗିବ ନା?
ଭାଇ କହିଲେ କଣ ଚକଡି ଖାଇବା।
ପୁରା ଦେଶୀ ଷ୍ଟାଇଲ।
ଅଣ୍ଡା ସହିତ ଗୋଟେ ଖାଇବୁ।
ମୁଁ କହୁଛି ଭାଉଜ ପାଇଁ ଟିକେ ନଉନୁ ପାର୍ସଲ।
ବା ଶନିବାର।
ହଁ।
ହଁ, ସେ କାଲି ନହେଲେ ଆସିବେ।
କାଲି ଆସିବେ।
ସରିଲାଣି ନା? ଖାଇବୁ ତ ଅଛି, କଣ ଖାଇଦବୁ ବାଟିକି ଦେଇଦେବୁ।
ଏ ଲଙ୍କା ଗୁଣ୍ଡ ନୁହେଁ, ବଟା ଲଙ୍କା।
ବଟା ବଟା।
ନା।
ଛେଚା ଛେଚା ନା?
ହଁ।
ସେଇଟା ମଜା ଆସୁଛି।
ଆଉ ସେ ଗୁଣ୍ଡ କଣ ମଜା ଅଛି?
ଭାଇ, ପୁରା ଦେଇଦିଅ। ରାଗ ରାଗ ଲାଗୁଛି, ଶୀତ ଦିନ ବଢିଆ ଲାଗୁଛି।
ମନ ଘରକୁ ଯାଇନି, ତୋ ମୁଣ୍ଡଟା ଖରାପ, ତୁ ମୋର କରିଦବୁ। ମୁଁ ବି କ୍ୟାମେରା।
ରାଗ ରାଗ ଲାଗୁଛି, ଶୀତ ଦିନ ବଢିଆ ଲାଗୁଛି।
ମୁଁ ତୋତେ ମିଛ କହିଥିଲି? କହ, କେମିତି ଲାଗିଲା କହ।
ବଢିଆ ଲାଗିଲା।
ଖାଇକି ଖୁସି ନା ନାଇଁ କହ।
ଏବେ ଜଙ୍କସନ ଦେଖେଇ ଦବୁ।
ହେଲେ ଏମିତି ମୁଁ କୋଉଠି ଖାଇନି ଏମିତି ଟେଷ୍ଟ।
କହିଲା ସେ ମାଙ୍କ ଦୟାରୁ ଭାଇ ଯାହା ଯେମିତି ଚାଲିଛି କଥା। ତାପରେ ସମସ୍ତେ ଜାଣିଲେ ବି ତମେ ବେପାର କରିପାରିବ। ଯେତିକି ଆବଶ୍ୟକ କଷ୍ଟମର 100 ରଖିଲି, ସଇଲା କାମ। ମନେ ନାହିଁ।
ବେଶୀ ରଖିଲେ ନିଜ ପାଇବେନି ଲୋକ।
ବୁଝିପାରିଲେନି? କିଏ ପାଇବେନି, କିଏ ପାଇବେନି, କିଏ ବିରକ୍ତ ହେବେ, କାହାକୁ ଦେଇପାରିବିନି, ଆବଶ୍ୟକ ନାହିଁ। ଯିଏ ଜାଣିଛନ୍ତି ପଳେଇ ଆସିଲେ ଖାଇଲେ, ଭାଇ ମୋର ଖାଇଲା, ଭାଇ ଖୁସିରେ। ମନେ ନାହିଁ ମତେ କୁହ, ଏ ଭିତରେ ପାଣି ଭାଇ ମୋର ଖୁସିରେ ଖାଇଲା, ଶାନ୍ତିରେ ଗଲା। ଆଉ ସେତେବେଳକୁ ବରା ଦିଟା ମାଗିଲା ବେଳକୁ ନଥବ, ଦମ ମାଗିଲା ବେଳକୁ ନଥବ, ସିଏ କୋଉ ମାନେ ଇଏ ହଁ, ବିରକ୍ତ ମତେ ଆପଣଙ୍କୁ।
ନଥିବ, ବିରକ୍ତ ଲାଗିବ।
ଏତେ ବାଟ ଆସିଲା ପରେ।
ଭାକୁର ମାଛ, ଓଡ଼ିଆରେ କହେସନ୍ ଭାକୁର ମାଛ, ଆମ ସମ୍ବଲପୁର ସାଇଡ୍ ଆଡ଼େ ଏଇଟା କହେସନ୍ ପାତି ମାଛ। ଏଇଟା ତାର ମୁଡ।